ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ମିନତି ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ବହୁତ ଦିନ ହେବ ଗ୍ୟାପ୍ ହେଇଯାଇଥିଲା ନା, ତ ୟାର ପରୀକ୍ଷା ଚାଲିଥିଲା ନା, ସେଥିପାଇଁ ବହୁତ ଦିନ ହେବ ଗ୍ୟାପ୍ ହେଇଯାଇଥିଲା। ଏବେ କିନ୍ତୁ ସବୁଦିନ ଆସିବି, ସବୁଦିନ ତୁମମାନଙ୍କ ପାଖକୁ ଠିକ୍ ସନ୍ଧ୍ୟା 7ଟା ବେଳକୁ ହିଁ ଆସିବି। ଆଉ ଗୁନଗୁନ ଏବେ ପରୀକ୍ଷା ଚାଲିଛି, କିନ୍ତୁ ତାର ସେମିତି କିଛି ନାହିଁ, ବିଜ୍ଞାନ, ସାମାଜିକ ଏଇଗୁଡ଼ାକ ଅଛି। ସେଥିପାଇଁ ମୁଁ କହିଲି ସେଗୁଡ଼ାକ ସେ ମ୍ୟାନେଜ୍ କରିଦେବ। ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଆଜି ଆରମ୍ଭ କରିଦେଇଛି। କେତେ ଦିନ ହେବ ଗ୍ୟାପ୍ ହେଇଯାଇଥିଲା ନା। ତ ଆପଣମାନଙ୍କ ସେଠି କେମିତି ଶୀତ କେମିତି କ'ଣ ପଡ଼ୁଛି? ଆମର କଟକରେ ଶୀତ ଟିକେ ଲାଗୁଛି, ଆମର ତ ବ୍ଲାଙ୍କେଟ୍ ବି ବାହାରିଗଲାଣି। ତ ତୁମମାନଙ୍କ ସେଠି ଶୀତ କେମିତି କ'ଣ ଲାଗୁଛି? ଗୁନଗୁନ, ଶୀତ କେମିତି ଲାଗୁଛି କଟକରେ ତୋତେ? ହୁ ହୁ ହୁ। ଯାଇଥିଲା ବଜାର ବୁଲିକି ଆସିଛି, ହୁ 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 ହେଉଛି। ହୁ ହୁ ହୁ। ଯୋଉ ଆମ ଶାଶୁ ମା ଏଠି ପୂଜା କରୁଛନ୍ତି। ବୋଉ, ତମକୁ ଶୀତ କେମିତି ଲାଗୁଛି? ଶୀତ କେମିତି ଲାଗୁଛି? ଦେଇ କ୍ୟାମେରାକୁ ଦେଖିକି କହୁନ, କେମିତି କ'ଣ ଶୀତ ଲାଗୁଛି ତମକୁ? ଶୀତ କେମିତି ଲାଗୁଛି କୁହ?
ଶୀତ ଲାଗୁଛି ଆଉ।
ଶୀତରେ ସକାଳୁ ଉଠି ଗାଧେଇକି ପୂଜା କରିବାକୁ କେମିତି ଲାଗୁଛି? ଇଚ୍ଛା ହଉଛି ନା ଇଚ୍ଛା ହଉନି?
ଇଚ୍ଛା ହଉନି।
ଇଚ୍ଛା ତାହେଲେ ଘୋଡ଼େଇ ଗାଡ଼େଇ ଶୋଇପଡ଼ିବା ଚାଲ। ତାପରେ ଗୁନଗୁନି କ'ଣ ପରିବା ଆଣିକି ଆସିଛି, କୁଆଡ଼େ ଗଲା ଦିଶୁଛି? ଗ୍ରୀନ୍ ଅନିଅନ୍ ଆଉ କ'ଣ ଏଠି ପିଆଜ, ରସୁଣ ଏଇଆକୁ ଧରିକି ଆସିଛି। ଆଉ କ'ଣ, ଆଉ ଗୋଟେ ଚକୋଲେଟ୍ ଧରିକି ଆସିଛି।
ଖାଇବି।
ଖାଇସାରିଲାଣି ଗୋଟେ। ତ ବର୍ତ୍ତମାନ ଆମେ, ନାଇଁ ନାଇଁ, ରଖିଥା। ବର୍ତ୍ତମାନ କ'ଣ ଆମେ ବୋଉ ପୂଜା କରିସାରିଲେ ଆମେ ତ ଖାଇବୁ। ମୁଁ ଏବେ ଚାହା ବସଉଛି, ବ୍ୟାକ୍ କ୍ୟାମେରା ଦେଖେଇ ପାରିବିନି, ଏପଟରେ ମୋର ଅଛି। ମୁଁ ବର୍ତ୍ତମାନ ଚାହା ବସଉଛି, ବ୍ରେଡ଼୍ ଆଣିକି ଆସିଛି, ସେ ବ୍ରେଡ଼୍ ଖିଆ ହେବ। ଆମେ ବ୍ରେଡ଼୍ ଖାଇବୁ। ଚାହା ବସି, ସେ ଚାହା ବ୍ରେଡ଼୍ ଖାଇବ। ମୁଁ କେମିତି ଅଲଗା ଖାଇବି।
ଖାଇବୁ?
ସ୍ୟାଣ୍ଡୱିଚ୍ କରିକି ଖାଇବି। ତୋତେ ପଚାରିଲି, ତୁ ମନା କଲୁ। ମୁଁ ତୋତେ ପଚାରିଲି, ତୁ ତ ମନା କଲୁ। ଆଉ ଏ କ'ଣ, ମୁଁ ପଚାରିଲି ସ୍ୟାଣ୍ଡୱିଚ୍ ଖାଇବୁ କି, ତୁ କହିଲୁ ନାଇଁ। ଏ ନାଇଁ, ଏ ନାଇଁ। କାହାର ଆମର ଚାହା ବ୍ରେଡ଼୍ ରେଡ଼ି। ଗୁନଗୁନି ତ ଖାଇସାରିଲାଣି, ମୁଁ ଦେଇଦିଏ ତାଙ୍କୁ ଚାହା ବ୍ରେଡ଼୍। ମୁଁ ତ ମୋର ଖାଇବି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ମାନେ କ'ଣ, କିଛି ପରିବା ପକେଇବିନି ସ୍ୟାଣ୍ଡୱିଚ୍ରେ, କିଛି ପରିବା ପକେଇବିନି। ଗୋଟେ ଅଛି, ଗୋଟେ ବଟର୍ ସ୍ଲାଇସ୍ଟେ ଗୋଟେ ଅଛି, ତାକୁ ଲଗେଇଦେବି। ଟିକେ ମେୟୋନିସ୍ ଅଛି, ତାକୁ ଲଗେଇକି ଖାଇଦେବି। କିଛି ପରିବା ଫରିବା ପକେଇବିନି। ତ ଆମେ ବନେଇଦିଏ ମୁଁ। ତାକୁ ଖଣ୍ଡ କରିକି ପକେଇଦେବି ତା ଦେହରେ, ଏମିତି କରି କରିଦେବି। ଚାରିଟା ଖାଇଦେବି, ଖାଇପାରିବି। ତ ଆପଣମାନଙ୍କୁ ଶୀତ କେମିତି କ'ଣ ଲାଗୁଛି ଆପଣମାନେ ଜଣେଇବେ। ଆପଣମାନେ ଯଦି କିଛି କମେଣ୍ଟ ମୋତେ ନ କରିବେ, ମୋତେ କ'ଣ ଲାଗୁଛି କହିଲେ, ମୋତେ ପାଗଳ ଭଳିଆ ଏମିତି ଗପିଲା ଭଳିଆ ଲାଗୁଛି। ଯଦି କମେଣ୍ଟ ସବୁ କରିବେ, ମୋତେ ଲାଗିବ ଯେ ମୁଁ ଆପଣମାନଙ୍କ ସହିତ ଗପୁଛି, ଆପଣମାନେ ମୋତେ ମୋ କଥା ଶୁଣୁଛନ୍ତି ଆଉ ଆପଣମାନଙ୍କ ସହିତ ମୁଁ ଗପୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେତେବେଳେ ଯେଉଁଟା ବି ମୋର ଯଦି କିଛି ଭୁଲ ହେଇଯାଉଥିବ ଭିଡ଼ିଓରେ, କିମ୍ବା କିଛି ବି ଆପଣଙ୍କୁ କିଛି ମାନେ କିଛି ବି କହିବାର ଥିବ, ତ କମେଣ୍ଟ ଆପଣମାନେ କଲେ ଆମକୁ ମୋତେ ବହୁତ ହି ଭଲ ଲାଗିବ। ତ ମୁଁ ତାକୁ ମାନେ ଆଉ କିଛି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି, କିମ୍ବା ଯେମିତିକି ମୁଁ କହିଲି, ଆଜି ଆମର କଟକରେ ଏବେ ଟିକେ ଶୀତ ଲାଗୁଛି, ତ ଆପଣ କେଉଁଠାର, କେଉଁ ଏରିଆର, ସେଠି କେମିତି କ'ଣ ଶୀତ ଲାଗୁଛି, ତ ସେଟା ମୁଁ ଜାଣିଲେ ମୋତେ ବି ଲାଗିବ ନା ମୁଁ ବି ମାନେ ଆପଣମାନଙ୍କ ସହିତ ମାନେ ଅଛି, ମାନେ ଆପଣମାନେ ମୋ କଥା ଶୁଣୁଛନ୍ତି ଆଉ ରିପ୍ଲାଏ ଦେଉଛନ୍ତି, ମୁଁ ବି ଆପଣମାନଙ୍କ ସହିତ କଥା ହେଉଛି, ମୋତେ ଏମିତି ସାମ୍ନାସାମ୍ନି ବସି କଥା ହେଲା ଭଳିଆ ସେମିତି ଫିଲ୍ ହେବ। ନହେଲେ ମୋତେ ତ ପାଗଳ ଭଳିଆ ଲାଗିବ, ଖାଲି ମୁଁ ଏମିତି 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 ହେଉଛି, ଆଉ ତ ସେମିତି ହିଁ ଲାଗିବ। ତେଣୁ ପ୍ଲିଜ୍ କମେଣ୍ଟ କରନ୍ତୁ, ବହୁତ ହି ଖୁସି ଲାଗିବ। ତ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଲାଇକ୍ କଲେ ବି ସେଥିପାଇଁ ବି ବହୁତ ଖୁସି ଲାଗିବ ଯେ ହଁ, ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ। ତ ମୋର ଗୋଟେ ରେଡ଼ି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଏମିତି କରିକି ଖାଇଦିଏ। ମୋତେ ଚାହାରେ ଖାଇବାକୁ ଭଲ ଲାଗେ, କିନ୍ତୁ ଚାହାଟା ଜଲ୍ଦି ସରିଯାଏ, ବ୍ରେଡ଼୍ ରହିଯାଇଥାଏ, ସେଥିପାଇଁ ମୋତେ ଟିକେ ଭଲ ଲାଗେନି ଚାହାରେ ବ୍ରେଡ଼୍ଟା ଚାହାରେ ଖାଇବା ଭଲ ଲାଗେନି। ରୁଟି ଖାଇଦେବି ଚାହାରେ, ବ୍ରେଡ଼୍ଟା ଟିକେ ଚାହାରେ ଖାଇବା ଭଲ ଲାଗେନି, କେବଳ ସେଥିପାଇଁ। ଚାହାଟି ସରିଯାଇଥିବ, ବ୍ରେଡ଼୍ଟି ରହିଯାଇଥିବ, ଲାଷ୍ଟକୁ ଖାଲି ଖାଇବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଖାଇବାକୁ ଭଲ ଲାଗେନି। ମୁଁ ଏମିତି ଟିକେ ନାକୁ କରିକି ଖାଇଦିଏ। ତ ମୁଁ ଚାଲିଲି ମୋର, ହାଲକା ଟିକେ କରିଦେଉଛି, ବେଶୀ ବି ସେକିନି, ହାଲକା। ଦେଖନ୍ତୁ, ମୁଁ ଚାଲିଲି ମୋର ଖାଇବାକୁ।
ମା, କଣ ଖାଉଛ?
ପାଉରୁଟି।
ପାଉରୁଟି।
ଚା।
ଚାହା ତ ସରିଗଲାଣି।
ଚାହା ପିଉଛି।
ଚାହା ପିଇ ପିଇ ସାରିଦେଲଣି, ଆଉ ଅଛି କପ୍ ଭିତରେ ନା ଆଗ? କଣ ଖାଉଛୁ?
ମୁଁ ତ ଦେଖେଇଥିଲି, ଆଉ ସ୍ୟାଣ୍ଡୱିଚ୍ କରି ଖାଉଛି ଆଉ।
ଏ ମତେ ଦେଲାନି।
ତୁ ମନା କଲୁ, ମୁଁ ତତେ ଆଗ ପଚାରିଛି ସ୍ୟାଣ୍ଡୱିଚ୍ ଖାଇବୁ, ନାଇଁ କଲୁ। ତ ବ୍ରେକଫାଷ୍ଟ କରିଦେଲି, ହେଲେ ବର୍ତ୍ତମାନ ଚାହା ପିଉଛି ମୁଁ। ଟିକେ ଟିକେ ନାକୁ ଚା, ମୋର ଚା ପିଇଦିଏ।
କଣ ଖରା ପଉଛ?
ହଁ।
ଶୀତ ଲାଗୁଛି?
ଶୀତ ହଉଛି।
ହଉ, ଭଲ କଥା। ଆଉ ମତେ ତ ଜୋର ଶୀତ ଲାଗୁଛି, କିନ୍ତୁ ମୁଁ ଖରାପ
ଶୀତ ହଉଛି ତ ଖରାରେ ବସିଛି ଆଉ।
ହଁ, କେତେ ଜୋରେ ଖରା ପଡୁଛି। ହଉ, ବସିଥାଉ।
ଆଉ କଣ ଖାଇଛୁ?
ମୁଁ ଖାଇଛି ବା ବ୍ରେଡ୍ ଆଉ ଚାହା।
ଗୁନଗୁନି ମାର୍କେଟ ଯାଇଥିଲା, ଯେଉଁ ଚିଙ୍ଗୁଡ଼ି ନେଇକି ଆସିଛି। ଆମର ଆଜି ଚିଙ୍ଗୁଡ଼ି ତରକାରୀ ଆଉ ଗରମ ଭାତ ହେବ। ବୋଉଙ୍କର ଆମର ପଖାଳ ଭାତ, କୋବି ଭଜା ଆଉ ପାଗ ପାଣି ହେବ ଆଉ।
ସିଲେଇ ପାଇଁ ବସିଗଲୁ?
ଏଇଟା ନବ ପରା, ଫୋନ୍ କରିଥିଲା ହେଲେ ତ। ଆଉ ନବ ହେଲେ ମୁଁ ବସେଇ ଦେଇକି ଆସିଛି ଭାତ। ଭାତଟା ଜଲ୍ଦି ବସେଇଦେଲି। ଏବେ କେତେଟା ହେଇଛି ସମୟ? 10:30 ହେଇଛି। ଜଲ୍ଦି ବସେଇଦେଲି, କାହିଁକିନା ବୋଉ ଖାଇବେ ପଖାଳ, ଭଲ ଲାଗିବନି ଡେରିକି ବସେଇଲେ। ନହେଲେ ମୁଁ ସେମିତିରେ ବି ଡେରିରେ ଭାତ ବସାଏ। ଯେହେତୁ ସେ ପଖାଳ ଖାଇବେ, ସେଥିପାଇଁ ଜଲ୍ଦି ଭାତ ବସେଇଦେଲି। ଭାତଟା ଖାଲି ବସେଇ ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି ମାଛରେ। ଆସିଲି, ଲୁଗାଟା ସେ ନବ, ସିଲେଇ କରିଦେଲେ ପଳେଇ ଆସିଛି।
ଲୁଗାଟା ବହୁତ ସୁନ୍ଦର ହେଇଛି।
ତୁ ଯା, ତୋର ପାଠ ପଢ଼ିଦେବୁ, ଯା ପାଠ ପଢ଼ିଦେବୁ ଯା।
ମତେ ଇଚ୍ଛା ହଉନି।
ସେମିତି କହନି ଏ ବୋଉ, ସେମିତି କହନି ଜମା। ଇଚ୍ଛା ହଉନି କହିବୁନି। ଯା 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 ଯା। କାଲି ତ ବିଜ୍ଞାନଟା ହେଇଥିଲା, ଟିକେ ଜିକେଟା କରିଦେ।
ଜିକେଟା ତ ବହୁତ ସହଜ ନା।
ଆଉ ସହଜ ତାମାନେ କ'ଣ ଆମେ ତାକୁ ପଢ଼ିବାନି ନା କ'ଣ? ଟିକେ ପଢ଼ିଦେ। ପଢ଼ିଲେ ବି ତାକୁ ପଢ଼ିଲେ କେଉଁଟା ଗୋଟେ ମନ ଭୁଲି ଯାଇଥିବୁ, ମନେ ପଡ଼ିଯିବ। ଯା ଯା ଯା। ବର୍ତ୍ତମାନ ସିଲେଇ ସରିଗଲାଣି ଆଉ ଏଠି ବସିକି ପଢ଼ା ହେଉଛି। ପଢ଼ାଳି ଆମର ପାଠ ପଢ଼ୁଛି। ସରିଗଲା ତା ପାଠ ପଢ଼ା ସରିଗଲା।
ହଁ, ଆଉ ପଢ଼ିବା ନାହିଁ।
ଆଉ ପଚାରିବି ମୁଁ ଆସେ, ରୋଷେଇ ସାରିକି ପଚାରିବି। ତ ମୋର ଭାତ ବି ତା ଭିତରେ ହେଇଗଲାଣି। ଯେହେତୁ ଲାଇନ୍ କଟିଯାଇଥିଲା, ମୁଁ ତାପରେ ଭିଡ଼ିଓଟା କରିପାରିଲିନି, ଅନ୍ଧାର ହେଇଯାଇଥିଲା। ଭାତ ବି ମୋର ହେଇଗଲାଣି। ବୋଉ ଆମର ଶୋଇପଡ଼ିଛନ୍ତି।
ଟିକେ ବୁଲିକି ଚାଲୁ, ବୁଲିକି ଯାଉନୁ, ବୁଲିକି ଚାଲ ଚାଲ ଚାଲଥା ଚାଲଥା।
କ'ଣ କରୁଛୁ? ଏ ଯେଉଁ ଆଇଁଷର ପଡ଼ିବ। ମୋର ଏଠି ମାଛ ଭଜା ଚାଲିଛି। ମୋର ଏଠି ଭାତ ହେଇଗଲାଣି, ମସଲା ବାଟିକି ରଖିଦେଇଛି। ଏଠି ବୋଉଙ୍କର କୋବି ମୂଳା କାଟିକି ରଖିଦେଇଛି। ଚିଙ୍ଗୁଡ଼ି ଭଜା ଚାଲିଛି। ଭାଜି ସାରିଲା ପରେ ଆମେ ତରକାରୀ କରିବା।
ଏବେ ତରକାରୀ ହବ। ତେଲ ଗରମ ହେଉଛି, ଚିଙ୍ଗୁଡ଼ି ଥୁଆ ହେଇଛି।
ଚିଙ୍ଗୁଡ଼ି ତରକାରୀ କି ଖାଇବ? ଚିଙ୍ଗୁଡ଼ି ଖାଇବା ଆଜି ଆମେ ଘୁଙ୍ଗୁଡ଼ି ମାରିବା।
ହଉ।
ଆଜି ତ ରବିବାରେ, ଟ୍ୟୁସନ୍ ନାହିଁ, ଘୁଙ୍ଗୁଡ଼ି ମାରିବା ଆଉ।
ହଁ।
ନା କ'ଣ?
ହୁଁ। ମସଲା ପଡ଼ିଲା ଆଉ କିଛି କିଛି ମସଲା କଷା ଚାଲିଛି।
ଚାଲିଛି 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 ଚାଲିଛି।
ବୋଧେ ଏତେ ହସନି।
ଆଉ କାନ୍ଦିବି।
ଡାଇବେଟିସ୍ ବଢ଼ିଯିବ।
ମୁଁ ବା ସବୁବେଳେ କହୁଛି, ନିଜେ ହସ, ଅନ୍ୟକୁ ହସ, ଜୀବନଟା ସୁଖମୟ ହେଇଯିବ। ମୁଁ କେମିତି ହସିବିନି ଯଦି ଅନ୍ୟମାନେ କେମିତି ହସିବେ? ତ ସବୁବେଳେ ହସିଲେ ଭଲ, ଦେହ ସୁସ୍ଥ ରହିବ।
କାଇଁ ଚିଙ୍ଗୁଡ଼ି ହସୁନି?
ସେ ତ ପାଣିରେ ଥିଲା ହସୁଥିଲା, ଏବେ ଆଉ ହସିବ କ'ଣ? ପାଣିରେ ଥିଲା ହସି ହସି ପହଞ୍ଚୁଥିଲା।
ମୁଁ ଗୋଟେ କଥା କହିବୁ?
ହୁଁ।
ତୁ ଏତେ ଧୀରେ ଧୀରେ କାଇଁ କାମ କରୁ?
ହଁ, ଧୀରେ ଧୀରେ କଣ କାମ କରିବି?
ଆଉ ଏତେବେଳେ ଯାଏ ମସଲା କଷା ସରିନି, 2 ଘଣ୍ଟା ହେଲାଣି।
ମସଲା କଷା ହେଉଛି ଗ୍ୟାସ୍ ଉପରେ ନିର୍ଭର କରେ। ମସଲା କରିଦେବି, ତାକୁ ପକେଇଦେବି, କରିଦେବି, ମସଲା ମସଲା ଗନ୍ଧ ହବ।
ମତେ ତ ମସଲା ଖାଇବାକୁ ବହୁତ ଭଲ ଲାଗେ।
ଖା ଖା।
ଦେ ଦଉନୁ।
ମସଲା ଖାଇବାକୁ।
ମତେ ଭୋକ ଲାଗିଲାଣି, କେତେବେଳେ ହବ?
ଢୁକୁ ଢୁକୁ ହେଉଛି। ମୁଁ ଗୋଟେ ହାତରେ କରୁଛି, ଆଇଁଷ ହାତ ହଉନି, ଆଉ ଗୋଟେ ହାତକୁ ଆଇଁଷ କରୁନି।
ମୋ ମୁହଁ ଦେଖାଉଛୁ?
ହଁ।
ଆମ ମାନେ ମସଲାକୁ ଦେଖା। ଆଜି ଗୁନଗୁନି ମାଡ଼ ଖାଇଛି। କ'ଣ ପାଇଁ ମାଡ଼ ଖାଇଛି?
ତୁ କହୁନୁ।
ଆଜି ଆମ ଗୁନଗୁନି ମାଡ଼ ଖାଇଛି, କହିଲା ମୁଁ ଆଲମିରାରୁ ଭଲ ଡ୍ରେସ୍ ଗୋଟେ ପିନ୍ଧିବି, ସେଥିପାଇଁ ମାଡ଼ ଖାଇନି। ଭଲ ଡ୍ରେସ୍ ଗୋଟେ ପିନ୍ଧିବି କହିକି କହିଲା। ମୁଁ ତାକୁ କହିଲି ନାଇଁ ନାଇଁ କହିଲି ବୋଲି, କାହିଁକି ନାଇଁ କହିଲି ବୋଲି ତାର ଗୋଟେ କାନ୍ଦ ହେଲା। ମୋତେ ତ ସେ କାନ୍ଦିଲେ ମୋତେ ଅଧିକ ରାଗ ଲାଗେ, ସେଥିପାଇଁ ମୁଁ ଦୁଇଟା ଖୋବିଦେଲି, ଆଉ ଦୁଇଟା ଖୋବିଦେଲି ନା କ'ଣ ଦେଖି ସେଠି।
ହଁ।
ଦୁଇଟା।
ଖୋବିଲା ଯେ ଏତେ ଜୋରେ ଖୋଜିଲା, ପୁଣି ମୁଁ ଖାଲି ଦେହରେ ଠିଆ ହେଇଥିଲି, ଡ୍ରେସ୍ ବି ମୁଁ ପିନ୍ଧିନଥିଲି। ଏତେ ଜୋରେ ଏବେ ବି କାଟୁଛି ମତେ।
ଆଉ କ'ଣ କରିବା? ଯଦି କାନ୍ଦିବୁ ମୁଁ କ'ଣ କରିବି? କିଛି କାରଣ ନାହିଁ, ଏମିତି କାନ୍ଦିବୁ, ମୁଁ କ'ଣ କରିବି?
ମସଲା କ'ଣ ହେଲାନି ଆଉ?
ମସଲା ହେଇନି, ଆଉ ହବ। ଭାତ ହେଇଯିବ ଯେମିତି ଭାତ ହେଇଯିବ। ଆଉ ମୋର ଆଜି ଏବେଠୁ ମୋ ଭିଡ଼ିଓ ଏବେଠୁ ଠିକ୍ 7ଟା ବେଳେ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ଦେଖିବେ। ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଯେବେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ସବସ୍କ୍ରାଇବ୍ କେଉଁଠି ଅଛି ଜାଣିଛନ୍ତି ନା? ମୋ ଭିଡ଼ିଓ ତଳେ ଅଛି ରେଡ଼୍ କଲର୍ର, ସେଇଟାକୁ ଦବାଇ ଦେବେ। ତାପରେ ଘଣ୍ଟିଟାକୁ ଦବାଇ ଦେବେ। ଘଣ୍ଟି ଦବାଇ ସାରିଲା ପରେ ଅଲ୍ଟାକୁ ଚିପି ଦେବେ। ତ ମୁଁ ଯାହା ବି ଯେତେବେଳେ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍। ନହେଲେ ନାହିଁ କ'ଣ ହେବ ନା, ଯଦି ଆପଣ ସେ ଅଲ୍ଟାକୁ ନ ଚିପିବେ ତାହେଲେ କ'ଣ ହେବ ନା, ମୁଁ ଯେତେବେଳେ ଯାହା ବି ଛାଡ଼େ ଆପଣମାନଙ୍କ କ୍ୱଚିତ୍ ବାଇଚାନ୍ସ ସର୍ଚ୍ଚ କଲା ପରେ ଆପଣମାନଙ୍କ ପାଖକୁ ଯିବ। ଯଦି ଆପଣମାନେ ସେ ଅଲ୍ଟାକୁ ଦବେଇଥିବେ, ତାହେଲେ ମୁଁ ପଠଉ ପଠଉ ସାଙ୍ଗେ ସାଙ୍ଗେ ଯାଇକି ଟିଙ୍ଗ ଟିଙ୍ଗ କଲିଂ ବେଲ୍ ମାରିଲା ଭଳିଆ ଆପଣଙ୍କ ଘରେ ମୁଁ ହାଜର ହେଇଯିବି। ତ ଯଦି ଚାହୁଁଛନ୍ତି ଆପଣମାନେ ମୁଁ ସେତିକି ବେଳେ ସବୁଦିନ ଆପଣଙ୍କ ଘରେ ହାଜର ହୁଏ, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ଟାକୁ ଚିପିଦେବେ, ଘଣ୍ଟିଟାକୁ ଚିପିଦେବେ, ତାପରେ ଅଲ୍ଟାକୁ ଦବେଇଦେବେ, ତାହେଲେ ମୁଁ ସେତିକି ବେଳେ ବି ହାଜର ହେଇଯିବି। ଆମ ମସଲା ହେଇଗଲାଣି, ଏବେ ଆମେ ଚିଙ୍ଗୁଡ଼ି ଆଳୁ ପକେଇଦେବା। ଆମ ପରିବାର ଲୋକ ଆପଣଙ୍କୁ କେମିତି ଲାଗୁଛନ୍ତି, ଆମ ଗୁନଗୁନି ଆପଣଙ୍କୁ କେମିତି ଲାଗୁଛନ୍ତି, ଆମ ପରିବାର କଥାବାର୍ତ୍ତା, ଆମ ପରିବାରର ଯାହା ଯେମିତି ସବୁ ମୁଁ ଆପଣଙ୍କୁ ଦେଖାଉଛି, କେମିତି ଲାଗୁଛନ୍ତି ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୁଁ ଭିଡ଼ିଓ କଲାବେଳେ କିଛି ବି ମୋର ଯଦି ଭୁଲ ହେଇଯାଉଥିବ, ତାହେଲେ ମୋ ଭିଡ଼ିଓରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ଏଇଟା ଭୁଲ ହେଇଯାଉଛି, ସେଇଟା ଭୁଲ ହେଇଯାଉଛି। ତାହେଲେ ମୁଁ ନିଶ୍ଚିତ ଭାବେ ତାକୁ ପୁଣି ଆଉ ଥରେ କରେକ୍ସନ୍ କରିବି, ଆଉ ମାନେ କେମିତି ଭଲ ହେବ କି ସେଇଟାକୁ ମୁଁ ସଂଶୋଧନ କରିକି ମୁଁ କରିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ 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 ମୋତେ ଗୋଟେ ଗୋଟେ ଲେଖା କମେଣ୍ଟ ଦିଅନ୍ତୁ ଆଉ ମୋର ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ। ଆଉ କ'ଣ କହିବି?
ମୁଁ କହିବି, ଗୁନଗୁନିର ସପ୍ତାହକୁ ଥରେ ଦି ତିନିଟା ମାଡ଼ ପଡ଼ିବ।
ଆଚ୍ଛା, ସେ ଯେଉଁ ସପ୍ତାହ ଥରେ ଆଜି ଗୁନଗୁନି ଧରିଛି ବୋଲି ମୋତେ ଟିକେ ହେଲ୍ପ ହେଉଛି। ଆଉ ସବୁଦିନ ତ ମୁଁ ଧରିକି କରିବି, ଆଜି ଟିକେ ସେ ଧରିଛି ବୋଲି ମୋତେ ଟିକେ ସୁବିଧା ହେଉଛି। Thank you.
ତାପରେ ଯେ 5 ଦିନ ପାଇଁ ଛୁଟି ହେବ ପରୀକ୍ଷା ପରେ। ତୁ ଧରି କରିବୁ ନିଜେ, ମୁଁ ଶୋଇବି।